ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଇହାଦେ ସମୟ ଅଛି ଧାନ ବିକବାର, ଆଉ ଆଜି 4 ଜୁନ୍ ଦିନେ ଚାଷୀମାନେ ବରପାଲି ମାର୍କେଟରେ ଅଧିକାରୀମାନଙ୍କୁ ତାଲା ପକେଇଦେଲେ ଆଉ ବିଷ ଖାଇବାର ଉଦ୍ୟମ ବି କଲେ, କିନ୍ତୁ ଅନ୍ୟମାନେ ତାଙ୍କୁ ବଚେଇ ନେଲେ। ସବୁ ଖେଳରେ ଏହି ସମସ୍ୟା ଅଛି, କିନ୍ତୁ ସମସ୍ୟା ଦୂର ନାଇଁ ହେବା। ଦେଖୁନ୍ ପ୍ରମୁଖ ଅଂଶ। ହଁ ଭାଇ, ତୁମର ନାଁ କହ।
ଧର୍ମେନ୍ଦ୍ର ଦେହେରୀ।
କେନ୍ ଗାଁ?
କ୍ୟାନ୍ସିର।
ଆଚ୍ଛା, ଆଜି ଯେନ୍ ମାର୍କେଟରେ ତାଲା ଦେଇଛ ତମେ ଚାଷୀ ଭାଇମାନେ, କାଏଁ ଲାଗି ଆମକୁ ଟିକେ ବିସ୍ତାରରେ କହ।
ହଁ। ଆମେ ଚାଷୀ ବିରୋଧୀ ନେତାର ବିରୋଧରେ ଏବଂ ଇଏ ଟୋକନ ସିଷ୍ଟମ ହେଇଛେ, ଟୋକନର ତରିକା ଠିକ ନାନ, ସେଥିରେ ବିରୋଧକେ ନେଇକିରି ଆଜି ଆମେ ତାଲା ଦେଇଛୁ। ଯେନ୍ ଦିନ ଲାଗି ଦେଖୁନ୍, ଆମର ମାନଙ୍କର କିଛି କାହାରିକ ଟୋକନ ଠିକ ସେ ନା ଆସବାର। ମୋର 5 ଏକର ଜମିନ ଚାଷ କରିଛେ, 2 ଏକରର ଟୋକନ ଆସିଛେ, 3 ଏକର ଜମିନ ଧାନ କେନୁ ବିକିମି ମୁଇଁ?
ହୁଁ ହୁଁ
ଆମେ ଯଦି ପଚରା ଉଚରା କରମୁ, ଇଏ ସେଟା କହୁଛନ୍ କି ଏଇଟା ଭିତରିଆ ସାରି କହୁଛୁ, ତୁମର ଧାନ ସରକାର ଘିନବାର ଲାଗି ନାଇଁ ଚାହବାର ବୋଲିକିରି କୁହାଯାଉଛି।
କିଏ କହୁଛେ ଏଇଟା?
କିଏ କହୁଛେ ତ ସେନ୍ତା କିଛି କାରିଗର ନା ଧରାଯାଏ, ଆମେ ଯେନ୍ତା
ନାଇଁ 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 ନାଇଁ, ନା ନାଇଁ ଧର। କିନ୍ତୁ ତମର ବିଭାଗ ବାଲେ କହୁଛନ୍, ଡିପାର୍ଟମେଣ୍ଟ ବାଲେ କହୁଛନ୍।
ଯଦିଓ ଧାନ ଘିନବାର ଲାଗି ସରକାର ନାଇଁ ଚାହବାର, ସରକାର ଆମକୁ ଲିଖିତ ଆକାରରେ ଦେଇଦେବୁ, ଆମେ ତୁମର ଧାନ ଘିନବାର ନାଇଁ ଚାହବାର, ତୁମେ ଗଞ୍ଜେଇ ଚାଷ କର, ଆମେ ବିହିନମୁ ବୋଲିକିରି କହିଦଉଛେ। ଆମେ ଗଞ୍ଜେଇ ଚାଷ କରମୁ, ଘିନବା ସରକାର, ଆମେ ବାହାରେ ବିକମୁ, ସରକାରର ମନ ଧରା ନା ଲାଗେ ଆମକୁ।
ହୁଁ ହୁଁ
ହଁ।
ହଁ, ଠିକ ଅଛେ। ବେଲେ ଇହାଛିନି ତମେ କାଣା ଚାହୁଁଛ ହେ ଜିନିଷଟା
ଜିନି ଆମେ ଚାହୁଁଛୁ ଇଏ ଟୋକନର ସରଳୀକରଣ କରାଯାଉ। ସବୁ ଚାଷୀମାନେ ଯେନ୍ତା ଯାହା ଯାହାର ଯଦି ଜମିନ କମ ଆସିଛି, ତାଙ୍କର ଜମିନ ଠିକ ସେ ଆସୁ। ଆମର ଯଦି ମୋର ଧର 100 କୁଇଣ୍ଟାଲ ଆସାର, ମୋର 100 କୁଇଣ୍ଟାଲ ଆସିଯିବ, ମୁଇଁ ଧାନ ବିକିଦେମି। କାହିଁଲେ ମୁଇଁ କାହାକେ କାଣା କରମି? ତ ସେଟା ଗୋଟେ ରହିଲା। 2 ନମ୍ବର ସମସ୍ୟା ରହିଛି ଯେ ଟୋକନ ନା ହେବାର ଯେ ଚାଷୀ ଇନୁ ମାର୍କେଟରେ ଧାନ ନା ପକେଇ ପାରେ। ସେଟା ଗୋଟେ ସମସ୍ୟା ରହୁଛି। ଚାଷୀ ଧାନ କେନୁ ରଖବା, ଯାହାର ଧାନ ପ୍ରସ୍ତୁତ ହେଇଗଲାନ? ବର୍ଷା ହଉଛି, ବର୍ଷାରେ ସମସ୍ତଙ୍କର ଧାନ ସେଥିରେ ଭିଜିକିରି ଗଜା ହେଇଗଲାନ। ଟୋକନ ମାନେ ନୁହେଁ ଆସେ, ମାନେ ଆମେ ଖଲାନୁ ପକେଇଛୁ, ଗଜା ହେଇଗଲାନ, ଭର୍ତ୍ତି କିଏ ଦେବା ଆମକୁ ଇହାଦେ? ସେଟା ଗୋଟେ ସମସ୍ୟା ରହୁଛେ। ଏମିତି ବହୁତ ସମସ୍ୟା ରହୁଛେ ଆଜ୍ଞା, ଟୋକନ ବ୍ୟବସ୍ଥା ନାଇଁ, ଯାହାର ଧାନ ନୁହେଁ ହୁଏ। ଆଉ ଗୋଟେ କଥା ରହୁଛେ, ମୋର ଟୋକନ ପଲେଇ ଆସିଛେ, ମୋର ଧାନ ନୁହେଁ ହୁଏ, ମୁଇଁ କେମିତି ଧାନ ବିକିମି? ଆର୍ ଯାହାର ଧାନ ହେଇଛେ, ଟୋକନ ନା ଆସିବାର, ସେ କେମିତି ଧାନ ବିକିବା? ଏ ସବୁ ବେପାରୀ ମାନଙ୍କର ଥ୍ରୁରେ ହେରଫେର ହଉଛି। ଏଥିର ବିରୋଧରେ ଆଜକେ ଆମେ ତାଲା ଦେଇଛୁ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୁଁ କାରଣ ସାହୁ ଆଜ୍ଞା, କାଇଁସି ଘରେ। ମୁଇଁ ବରପାଲି ମାର୍କେଟରେ ମୋର ଧାନ ବିକାବିକି କରସୁଁ ଆମର ପଞ୍ଚାୟତଟାକେ। ତ ଇହାଦେ ସମସ୍ୟା କାଣା ହଉଛି ଆଜ୍ଞା, ବର୍ତ୍ତମାନ ତ ସମସ୍ତେ ଜାଣିଛୁ ଯେ ଅଦିନିଆ ବର୍ଷା। ଇହାଲେ ଖଲାରେ ଧାନ ଶୁଖାମୁ କି ସୋସାଇଟିକେ ଦୌଡ଼ିମୁ ଟୋକନର ଲାଗି? ଟୋକନ ଲାଗି ଆଇଲେ ସୋସାଇଟି ବାଲେ ବୋଲଛନ୍ ଆମର ଦ୍ୱାରା କିଛି ନା ହୁଏ, ସପ୍ଲାଇକେ କହ। ସପ୍ଲାଇ ନିକେ ଗଲେ ଯେ ଆମର ଦ୍ୱାରା କିଛି ନା ହୁଏ, ସେ ଭୁବନେଶ୍ୱରକେ ଫୋନ୍ କର। ସେ ଆଜି 10ଟାରେ ମୁଁ ସପ୍ଲାଇ ଇନ୍ସପେକ୍ଟରକେ ଫୋନ୍ କଲି ଯେ ସେ କହିଲେ 15 ତାରିଖ ମାର୍କେଟ ବନ୍ଦ ହେବା ନା ସେ 15 ତାରିଖ କାଣା ଟାର୍ଗେଟ ହେବା। ଇ ସବୁ ଗୁଡ଼ାକ ସମସ୍ୟା ରହୁଛେ।
ସପ୍ଲାଇ ବାଲେ ଆପଣ
ତ ଇ କେନ୍ତା ଆମକୁ ଭୁଆଁ ବୁଲଉଛନ୍ ଆଜ୍ଞା। ତ ଇହାଦେ ଆମେ କରୋନା ଲାଗି ଘରେ ସରକାର ଅର୍ଡର ଦଉଛି ଯେ ଘରେ ରହ ବୋଲୁଛି। ଇଆଡ଼େ ଛୁଆ ପୁତା ଆମର ସିଆଡ଼େ କାନ୍ଦୁଛନ୍, ତୁନ୍ ଶାଗ ମିଲବାର ନାଇଁ, ପଇସା ଯେ ଆମର ହାତେ ନାଇଁ ନ, ଧାନ ଯେ ବିକ୍ରି ହେବାର ନାଇଁ। ଇ ସବୁ ସମସ୍ୟାକେ ନେଇକରି ଆଜ୍ଞା କାଣା କରମୁ ନା, ଲାଷ୍ଟକେ କାଣା ବିଷ ମହରା ଦେଇକରି ମରମୁ ଯଦି ଧାନ ନାଇଁ ଘିନେ ସରକାର? କେନାଲ ପାଣିଟା ହେଲେ ବନ୍ଦ କରିନେ ତ।
ନାଇଁ ନାଇଁ, ବେଶ ମହରା ଖାଇବାର ସମାଧାନ ନୁହେଁ।
ଆଜ୍ଞା।
ସରକାର ସାଙ୍ଗେ ପ୍ରଶାସନ ସାଙ୍ଗେ ଲଢ଼ବାରଟା ହିଁ ସମାଧାନ ହେ।
ଆଜ୍ଞା।
ତ ହେଥିର୍ ଲାଗି ଆମର ତରଫରୁ ନିବେଦନ ଅଛେ, କେହି ବି ଆତ୍ମହତ୍ୟା କରବାର କି ବିଷ ଖାଇବାର, ମହରା ଖାଇବାର ଚେଷ୍ଟା ନାଇଁ କରବେ।
ଆରେ ଶେଷ କାଁ କରମୁ ଆଜ୍ଞା, ଲାଷ୍ଟ କହୁନ୍? ଅନାହାରରେ ମରିଯିମୁ ଯାହା, କେହିନି ପନିପରିବା ଟିକେ ଘିନି ନାଇଁ ହେବାର, ବସ୍ତେ ଧାନ ନା ବିକ୍ରି କରି ପାରବାର। ଖୁଲା ଯଦି ବିକବା ଲାଗି ଗଲା 10 ଟଙ୍କା ଲେଖା କେଜି ମାଗୁଛନ୍, 700 ଟଙ୍କା ପଡୁଛେ, ସେଟା ଉଦା ଧାନ ବୋଲୁଛନ୍। କେନ୍ କେ କାଣା କରିପାରମୁ ଆଜ୍ଞା କହୁନ୍ ତ? ଏଇଟା କେହେନି ଆଡ଼େ ଆମେ ରାସ୍ତା ନା ପାଇ ପାରବାର।
ନା, ଠିକ।
ସେଥିଲାଗି ଲାଷ୍ଟ ଆଲୁ ଆରୁ ଇ ସୋସାଇଟି ଇନୁ ମାର୍କେଟ କେ ତାଲା ଦେଲେ କିଛି ସମାଧାନଟେ ହେବା ବୋଲିକିରି ଆମେ ଚାଷୀମାନେ ଏଇଟା ତାଲା ଦେଇଛୁ ଆଜ୍ଞା।
ହଁ, କହୁନ୍, ଆପଣ ବି କହୁନ୍।
ଆଜ୍ଞା, ମୁଇଁ ଘନଶ୍ୟାମ ପ୍ରଧାନ, ବାରଙ୍ଗବାଲି ପ୍ରଧାନ ଟିକେ ଆଜ୍ଞା। ତାଲା ଦେବାଟା ଆଜ୍ଞା ମୁଇଁ ଦେଇଛି ଆଜ୍ଞା, ବୁଝିଲେ କି ନି?
ଠିକ ଅଛି।
और ମୁଇଁ 20 ବୋତଲ ଧରିକରି ଯାଇଥିଲି। और ବୋତଲ ଆଜ୍ଞା ସେ ଲୋକେ ନେଇ ପିଇ ନେବା, ମୁଇଁ ପିଉଥିଲି ଆଜ୍ଞା, ପାରେ ପିଉଥିଲି ଆଜ୍ଞା, ଜଷ୍ଟ ପିଉଥିଲି। ବାକି ମନ ଛଡ଼େଇଛନ୍ ଆଜ୍ଞା, ବୁଝିଲେ କି? ବାକି ଆଜ୍ଞା ତହସିଲଦାର ଏଇଟା କି ସପ୍ଲାଇ ଆଜ୍ଞା, ମୁଇଁ ପିଇ ନେଇଥିଲି ଆଜ୍ଞା। ମୋର ଲୋମ ଦେଖ ଆଜ୍ଞା, ଟେକରାଲା ନା ଆଜ୍ଞା, ବୁଝିଲ କି? ସତ୍ୟ।
ନାଇଁ ନାଇଁ, ହେନ୍ତା ଭୁଲ କାମ ନାଇଁ କରବ ଭାଇ।
ଆଜ୍ଞା, ମୁଇଁ ପିଇମି ଆଜ୍ଞା, ପିଆମି ଆଜ୍ଞା, ମୁଇଁ ପିଇମି।
ବିଲକୁଲ ନାଇଁ, ବିଲକୁଲ ନାଇଁ।
ନାଇଁ ନାଇଁ, ପିଇମି ଆର୍ ପିଆମି ମୁଇଁ ପରା ଆଜ୍ଞା। କାମୁଛେ ମୋର ହୃଦୟ କାମୁଛେ ଆଜ୍ଞା। ଶଳା ଆମେ କଣ କରିବି ଯଦି ଆମର ଅଧିକାର ନାଇଁ ପାଇଲୁ ବୋଲେ ଆମେ ଇମାନେ କାଣା ଟିପି ଆନକେ ଆସୁ।
ସତ୍ୟମେବ ଜୟତେ। ସତ୍ୟବାଦୀ ହୋଇ କ୍ଷଣେ ବଞ୍ଚିଥିଲେ, ଚିର ବଞ୍ଚିଥିଲା ପରି ଅସତ୍ୟ ଧର୍ମେ ଅମର ରହିଲେ ମରିଗଲା ସଙ୍ଗେ ସରି। ଆଇ ନହେଲେ କାଲକେ ମୋର୍ ମା ଇଆ ବୋଇଲ କିନି ଇମାନେ।
ହଁ ଯେ, ନାଇଁ, ପ୍ରାକୃତିକ ରୂପରେ ମରବାରଟା ଅଲଗା ଜିନିଷ ହେ,
ମାରମୋର ମରମୋ ଆଜ୍ଞା, ମାରମୋର ମରମୋ ଆଜ୍ଞା।
ଆତ୍ମହତ୍ୟା କରିବା ଠିକ ନାଇଁ ନ।
ମୁଇଁ ତୋତେ ଥରେ ବିଷ ପିଇଥିଲି ଆଜ୍ଞା, ତୋତେ ବିଷ ପିଇଥିଲି ଥରେ ଆଜ୍ଞା, 2013 ବିଷ ପିଇଥିଲି, ମୋର୍ କାର୍ଡ ହେଥର ସାଙ୍ଗେ ସାଙ୍ଗେ ଗଲା ଆଜ୍ଞା, ଜାଣିଛ?
ପିଉଥିଲେ
ପିଉଥିଲି ଆଜ୍ଞା, ପିଉଥିଲି ଆଜ୍ଞା, ଆପଣ ସୁଟିଂରେ ପିଉଥିଲି ଆଜ୍ଞା, ଅର୍ ଏଇଥିରେ ପିଇଥିଲି, ଥରେ ପିଇଥିଲି ଆଜ୍ଞା, ପୁରା ଫେକ୍ଟ ଆଜ୍ଞା, ମୋର୍ ହୃଦୟ କାନ୍ଦୁଛେ ଆଜ୍ଞା, ମୋ ସୁଟିଂ କରବା ଆଜ୍ଞା, ମୋର୍
2 ଏକର ଭିଜି ଗଲାନ ପୁରା।
ସୁଟିଂ କରୁ।
ଚାଷୀ ଏକତା ଚାଷୀ ଏକତା।
ପୁରା ଜିନ୍ଦାବାଦ। ଜିନ୍ଦାବାଦ। ଇମାନେ
ଜଣେଇଥିଲେ କି ନାଇଁ, ଶୁଣନ୍ତୁ, ଆପଣ ଯୋଉ ବି ଏକଜୁଟ ହେଇଛନ୍ତି ବି ତ ଧର
ଏଇ କାମଟା ଆପଣଙ୍କ ଦ୍ୱାରା ହେବା କେଁ?
ବରପାଲି ମାର୍କେଟ ଆଜ୍ଞା କେବେ ନା ହଉତେ ଏନ୍ତା ନି।
ଆଜ୍ଞା, ସପ୍ଲାଇ ଆଜ୍ଞା, ଆପଣ ତ ବର୍ତ୍ତମାନ ଆସିଛନ୍, ଚାଷୀମାନେ ଆପଣଙ୍କର ମାର୍କେଟରେ ତାଲା ଦେଇଛନ୍, ଇତାର ବାବଦ ଆପଣ କାଣା କହିବାକୁ ଚାହିଁବେ? ତାଙ୍କର ଦୁଃଖ ଦରଦ କେନ୍ତା କରି ଦୂର ହେବା ତାର ଉପରେ କହୁନ୍।
ହଁ, ଠିକ। ଆମର ତ ବରପାଲି ସୁରୁଖୁରୁରେ ଚାଲିଛି, କିଛି ବି ଅସୁବିଧା ସେମିତି ନାହିଁ।
ଯଦି ସୁରୁଖୁରୁରେ ଚାଲିছে ବେଲେ ତାଲା କାଁ ହେଲା ପକାଲେ? କାରଣ କାଣା ଅଛି କହୁନ୍।
ଆଜି ଫାଷ୍ଟ ଯୋଉଟା ମୁଁ ଖବର ପାଇଲି କି ଯେ ଟୋକନ କେତେକ ଚାଷୀଙ୍କର ଆସିନାହିଁ। ଯୋଉ ଯୋଉ ଚାଷୀଙ୍କର ଟୋକନ କମ୍ ଆସିଛି, ଆମେ ଆଜି ତାର ଗୋଟେ ଲିଷ୍ଟ କରୁଛୁ ଏବଂ ଆମେ ତାଙ୍କୁ ଆମର ହାୟର କ୍ୱାର୍ଟର ଥ୍ରୁ ARCS ଏବଂ CCSଙ୍କୁ ଆମେ ସେଟା ଜଣେଇବୁ। ଦେଲେ ଆମେ ଏଟା ଗଭର୍ଣ୍ଣମେଣ୍ଟ ପାଖକୁ।
ତ ଏଇଟା ଆଜି ଯେ, ମାନେ 11th ଆୱାରରେ ଆପଣମାନେ ଚିଠି କରାବେ, ସେକ୍ରେଟାରୀ ଆଜ୍ଞା ବି ଅଛନ୍। ଆଗରୁ କାଁ ହେଲା ଯେ ସେ ଚିଠି କରିକିରି ନାଇଁ ଦେଲେ ଆପଣଙ୍କୁ, ଆର୍ ଆଜି ଯେତେବେଲେ ମୁଡ଼େ ଚଡ଼କ ପଡ଼ଲା ସେତେବେଲେ ଆପଣମାନେ ଚିଠି କରାବେ?
ତ ଆଜ୍ଞା, ମୁଇଁ ପଦେ କହିମି।
ର, ତମେ ତୁନ ପଡ଼।
ପ୍ରୋକ୍ୟୁରମେଣ୍ଟ ପ୍ରୋସେସ ଚାଲିଛି। ଟୋକନ ଏପର୍ଯ୍ୟନ୍ତ ଯେ ତାର ଲାଷ୍ଟ ଡେଟ୍ ହେଇଯାଇନାହିଁ। ଟୋକନ କଣ୍ଟିନ୍ୟୁ ଆସୁଛି। କାଲି ବି ଲୋକଙ୍କ ପାଖକୁ ଟୋକନ ଆସିଥିବା। ତେଣୁକରି ଟୋକନ ଆସିବାର ଏଣ୍ଡ ଡେଟ୍ ହେଇନାହିଁ। ତେଣୁକରି ମୋର ଆଜି ଟୋକନ ଆସିନି, ହୁଏତ କାଲି ବି ଆସିଯାଇପାରେ ଟୋକନ।
ଏଣ୍ଡ ଡେଟ୍ଟା କାଣା ଅଛେ?
ଏଣ୍ଡ ଡେଟ୍ ଏବେ କିଛି ଯାଏ ଡିକ୍ଲେୟାର ହେଇନାହିଁ। ଆଚ୍ଛା। କାହିଁକିନା ପ୍ରୋକ୍ୟୁରମେଣ୍ଟର ଆମର 31 ତାରିଖ, ଯୋଉ ଜୁନ୍ 31 ଅଛି ଲାଷ୍ଟ ଡେଟ୍, ତାର ପୂର୍ବରୁ ସବୁ ଯୋଉଟାର ଏବଂ ଠିକ ଭାବରେ ରେଜିଷ୍ଟ୍ରେସନ ଯୋଉଟା ହେଇଛି।
ସମସ୍ତଙ୍କର ପଳେଇ
ରେଜିଷ୍ଟ୍ରେସନ ନ ଆସିଲେ କଣ କରାଯିବ?
ନା, ରେଜିଷ୍ଟ୍ରେସନ ଯେମିତି ହେଇଛି ଏବଂ ଯାହାର ଆମର ଶୁଣନ୍ତୁ, ଏଥର 100% ଭେରିଫିକେସନ କରାହେଇଛି ରେଭିନ୍ୟୁ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ଦ୍ୱାରା। ଯୋଉଟା ଯେମିତି ଯୋଉ ପ୍ଲଟର ଯାହା ଷ୍ଟାଟସ୍ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଯାହା ଦେଇଛନ୍ତି, ସେଇ ଅନୁସାରେ ଆମର ପ୍ଲଟ୍ କୋଉଠି ଆଡ଼ିସନ୍ ହେବା, କୋଉଟା ଡିଲିସନ୍ ହେବା, ସମସ୍ତ କାର୍ଯ୍ୟ ସରିଛି ବିଫୋର 24। ଆଉ ଯୋଉ ସରିଯାଇଛି ସେଇ ଅନୁସାରେ ଟୋକନ ଆସୁଛି। ଟୋକନ ଆସିବାର ଲାଷ୍ଟ ଡେଟ୍ ହେଇନାହିଁ, ଟୋକନ ଏବେ ବି ଆସୁଛି।
ଠିକ।
ନା।
June last.
ଆରେ ଧାନ କୁହିଗଲେ ଧାନ କୁହିଗଲେ କେନା କର୍ମା? ଧାନ କୁହିଗଲେ କେନା କର୍ମା ଆଜ୍ଞା? ଧାନ କୁହିଗଲେ କେନା କର୍ମା ଆଜ୍ଞା?
ଜୁନ୍ ଲାଷ୍ଟ ଭିତରେ।
ଜୁନ୍ ଲାଷ୍ଟ ଭିତରେ ବିକମୁ, ତାର ରିସ୍କ କିଏ ନେବ? ଏଟା ତ କାଗଜ ତ କହୁଛି 15 ତାରିଖ ମାର୍କେଟ ବନ୍ଦ ହଉଛି।
ମାର୍କେଟ ବନ୍ଦ ହଉନାହିଁ, ଆପଣ ଭୁଲ ବୁଝୁଛନ୍ତି।
ହଁ, କଣଟା ହେଲା?
ଟୋକନ ଆସିବାର ଡେଟ୍ 1 ଜୁନରୁ 15 ଜୁନ ଭିତରେ ଲାଷ୍ଟ।
ଟୋକନ ଆସିବାର ଡେଟ୍ଟା ଏଇଟା।
ଟୋକନ ଅବଧି 15 ଦିନ।
ନାଇଁ, ଆଜ୍ଞା।
ତାପରେ ଆଉ ଗୋଟେ ଜିନିଷ ରହୁଛି, 15 ଦିନ ଯୋଉ ରହୁଛି ଟୋକନ ଅବଧିଟା, 15 ଦିନରେ କେମିତି ଜଣେ ଧାନ ବିକି ପାରିବ? ମୋର ଧାନ ଧନ୍ୟ ମୋର ଟୋକନଟା ଆସିଗଲା, ମୁଁ 15 ଦିନ ଭିତରେ ଧାନ ଅମଳ କରିପାରିଲିନି, କେମିତି ବିକିବି ଧାନଟା?
ବାବା, ମୁଇଁ ପଦେ କହିବି।
ନା, ମୁଁ କ୍ଷେତରୁ ଆଣିପାରିଲିନି ଧାନ, କେମିତି ବିକିବି?
ଆଜ୍ଞା।
ଏଟା ଜିଲ୍ଲା ସ୍ତରରେ ଡିସିସନ ହଉନାହିଁ, ଏଟା ଷ୍ଟେଟ ଲେଭେଲର ଡିସିସନ। ଉପରୁ
ନାଇଁ, ଆପଣ ଚିଠି କରିବେ, ସେଟା ସମାଧାନ ହବ ନା। ଆପଣ ଚିଠି କରିବେ ସେ କଥାଟା।
ଆଜ୍ଞା।
ନାଇଁ, ସେଟା ହଉଛେ ସରକାରଙ୍କର ନିର୍ଦ୍ଦେଶ, ତାର ପାଳନ ସେମାନେ କରୁଛନ୍।
15 ଦିନ ଭିତରେ କିଏ ଧାନ ବିକି ପାରବା କହୁନ୍?
ସେଟା ସରକାରକେ ପ୍ରଶ୍ନ କରାଯିବା।
ହଁ, ସରକାରକେ ପ୍ରଶ୍ନ କରା ହୁଏ ସେଟା। ସରକାର କେ ଆମର ସମସ୍ୟା କିଏ, ଆମର ସମସ୍ୟାଟା ସରକାର ପାଖେ କିଏ ପହଞ୍ଚାବା?
ଅଲମୋଷ୍ଟ ଦେଖନ୍ତୁ,
ଜରିଆ ହଉଛି ମିଡିଆ ବାଲା, ସପ୍ଲାଇ ଇନ୍ସପେକ୍ଟର ସାର୍।
କିନ୍ତୁ ଅଲମୋଷ୍ଟ ପାଖାପାଖି 99।
ଆମର ସମସ୍ୟା ସେ ପହଞ୍ଚାବେ ଉପର ଅଫିସ।
ଆପଣ ନାଁ ପରିଚୟ ଦେବେ।
ଧନଞ୍ଜୟ ମିଶ୍ର, ମାର୍କେଟ ସର୍ଭେଣ୍ଟ।
ଆଜି ଚାଷୀମାନେ ଆପଣମାନଙ୍କୁ ତାଲା ଦେଇକରି ଭିତରେ ରଖିଦେଇଛନ୍, କାଏଁ ସେ ଲାଗି, କାଣା ଅଭିଯୋଗ ରହିଛେ, କେନ୍ ବାବଦ ଟିକେ ଆମକୁ କହିବେ।
ଆମ ଚାଷୀ ଭାଇମାନେ ହଁ, ତ ଆମ ଚାଷୀ ଭାଇମାନେ ତାଙ୍କର ଟୋକନ ନାଇଁ ପାଇବାର୍ ଲାଗି, ଟୋକନ ନାଇଁ ପାଇବାର୍ ଲାଗି ଚାଷୀ ଭାଇମାନେ ଏନୁ ସେମାନେ ଆସିକରି ଅଶାନ୍ତି ଅଛେ ମାର୍କେଟ ୟାର୍ଡରେ, କେନ୍ତା ଟୋକନ ପାଇପାରବେ, କେନ୍ ଅଫିସର ମାନେ ଆମର ସମାଧାନ କରିପାରବେ, ସେଥିର୍ଲାଗି ବୋଲିକରି ଆସିଛନ୍।
ଟିକେ ଜୋରରେ କହ। କେତେ ଘଣ୍ଟା ହେଲା ଆପଣଙ୍କୁ ଭିତର ତାଲା ଦିଆହେଇଛେ?
ହଁ, ହେଲାନ 2 ଘଣ୍ଟା ଖଣ୍ଡେ ହେଲାନ।
ଆଚ୍ଛା।
ଆମକୁ ତାଲା ଦେଇ ଦେଇଛନ୍। ଭିତରେ।
ତ ଆପଣମାନେ ଉପର ମହଲକେ ଜଣାଲେ ସବୁ?
ହଁ ଆଜ୍ଞା, ଜଣେଇ।
ଉଚ୍ଚାଧିକାରୀମାନଙ୍କୁ?
ହଁ ଆଜ୍ଞା।
କାଣା କହୁଛନ୍ ସେମାନେ?
ହଁ, ସେମାନେ କହୁଛନ୍ ସେମାନେ, ଚାଷୀମାନେ ଯେନ୍ତା ଅସୁବିଧା ହଉଛି, ସେମାନେ କରିବା କଥା। କିନ୍ତୁ ଆମର ଦାୟିତ୍ୱ ହଉଛି RMCର। ଧାନ, ଚାଷୀମାନଙ୍କ ଧାନ ଆସିଲେ ଆମେ ରଖବାର ଆମର ଦାୟିତ୍ୱ ହେ।
ଆର୍ ପ୍ୟାକ୍ସ ବାଲେ ଆସିକରି ସେମାନେ ତାଙ୍କର ଧାନ ରିସିଭ୍ କରିକିରି, ସେମାନେ ଧାନ କିଣିକିରି ବଟାବାର ତାଙ୍କର କାମ ହେ।
ଠିକ୍।